ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇକି ମୋର ହୃଦୟ ନମସ୍କାର। ଭାଇମାନେ, ଆମର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମ ପିନ୍ ଆମେ ଛାଡ଼ିଛୁ ଭିଡ଼ିଓ କରିକି, ଏଇଟା ହେଉଛି ଦ୍ୱିତୀୟ ପିନ୍। ବର୍ତ୍ତମାନ ଆମର ଦୁଇ ଜଣଙ୍କ ଭିତରେ ଆପୋଷ ବୁଝାମଣା ହେଇକି କେସ୍ଟି ଫାଇନାଲ୍ ହେଲା ଆମ ଯାଆଁଳା ଥାନାରେ। ବର୍ତ୍ତମାନ ଯେଉଁ କେସ୍ ଫାଇନାଲ୍ ହେଲା, ସମସ୍ତେ ଭାଇ ଆମେ ଥାନା ଭିତରେ ବି ଏପର୍ଯ୍ୟନ୍ତ ବି ଅଛୁ। ଆସିକି 2:30, 3ଟା ହେଲାଣି। ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକି ଥାନା ବାଲା ବି ଥିଲେ, ପୋଲିସ ବି କେସ୍ ଫାଇନାଲ୍ କଲେ। ବର୍ତ୍ତମାନ ଆମର ସଭାପତି ଭାଇ ଟିକେ କ'ଣ କହିବେ, ତାଙ୍କ ମୁହଁ ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଜଟଣୀ ଡ୍ରାଇଭର ମହାସଂଘ ଭାଇ କହିବା କାରଣ କ'ଣ, ଯେଉଁଟା ଆମର ବର୍ତ୍ତମାନ ଆମ ପୋଲିସ ବାବୁ ଆମ ଫାଣ୍ଡିରେ ଯେଉଁଟା ଡିସାଇଡ଼୍ ହେଲା, ସେଥିରେ ମୋ ମନ କାହିଁ ମାନୁନି। ସିଧା କଥା, ମୋ ମନ ମାନୁନି। କାହିଁକି ନା ଆମର ଯେଉଁ ରେଞ୍ଜରେ ଜିନିଷଟା ହେଇଛି, ସେ ରେଞ୍ଜ ଆପୋଷ ବୁଝାମଣା ହେଇପାରିଲାନି। ଆଉ ଥାନା ଆଗରେ ତ ଆମେ ବେଶୀ କିଛି କଥା କହିପାରିବୁ ନାହିଁ। ସେଥିପାଇଁ ଯେଉଁ ବାବୁଙ୍କର ହେଇଛି, ସେ ବାବୁଙ୍କ ମନ ତ ନିହାତି ଦୁଃଖ ରହିବ। ଟଙ୍କା 3000 କି ପାଇଲା କି ସାଇକେଲଟା ସଜାଡ଼ି ହେଉନି। ଆଉ ସେ କଲେଜ ପିଲା, ତାଙ୍କ ଲାଇଫ୍ ଖରାପ ହେଇଯିବ। ସେଥିପାଇଁ ଆମେ କଲେଜ ପିଲାକୁ ଟିକେ ମାନେ ସବୁ ପିଲା ଆମେ ଚିନ୍ତା କରୁଛେ, କଲେଜ ପିଲା, ତାଙ୍କ କାହିଁ ଭବିଷ୍ୟତ ନଷ୍ଟ କରିବା। ସେଥିପାଇଁ ସେ ମାଲିକ ମଧ୍ୟ ରାଜି ହେଲେ, ଆମେମାନେ ସଂଘ ତରଫରୁ ମଧ୍ୟ ରାଜି ହେଲୁ। ଏଇ ହିସାବରେ ଆଗକୁ ଆମେ ଯିବୁ। ଆମ ମାଲିକ ମଧ୍ୟ ସାଙ୍ଗରେ ଅଛନ୍ତି, ସେ ପଦେ କ'ଣ କହିବେ ଆମ ସଂଘକୁ ନେଇ।
ଗାଡ଼ି ମୋର ମାଡ଼ ହେଲା ପରେ ଡ୍ରାଇଭର ମହାସଂଘରେ ମୁଁ ଡ୍ରାଇଭର ଅଛି। ସେ ପିନ୍ ଦେବାରୁ ସମସ୍ତେ ଆସିକି ଅଧଘଣ୍ଟା ଭିତରେ ଜାଗା ଭିତରେ ପହଞ୍ଚିଲି। ଏପର୍ଯ୍ୟନ୍ତ ବି ଅଛନ୍ତି। ଆପୋଷ ବୁଝାମଣାରେ ଆମେ ଆମ କେସ୍ଟାକୁ ୱିଡ୍ର କଲୁ। ତାପରେ ବାହାରୁ ଟଙ୍କା 3000 ଦେଇକି ଆମକୁ ସେ ଛାଡ଼ିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।